ବୋଉ ଆମର ରୋଷେଇ ଘରକୁ ପଳେଇ ଆସିଛନ୍ତି। ଏବେ ମାଣ ବି ଆମର ଆସି ଯାଇଛନ୍ତି। ତ ଆମର ଏବେ କଲର୍ଟା ବି କେତେ ସୁନ୍ଦର ଆସିଗଲାଣି, ଆପଣମାନେ ଦେଖିପାରୁଥିବେ। ହାଏ ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ନ୍ୟୁ ବ୍ଲଗ୍। ତ ଆଜି ହେଉଛି ଆମର ଗୋଟେ ନୂଆ ପ୍ରକାର ଜଳଖିଆ ତିଆରି ହେବ ଆଉ ମୁଁ ବନେଇବି। ତ ଏଠି ଆମର ଆଳୁ ମୁଁ ସିଝେଇ ଦେଇଛି। ତାପରେ ଆପଣମାନଙ୍କୁ ଦେଖେଇବି ଗୋଟେ ଆଜି ନୂଆ ପ୍ରକାର ଗୋଟେ ଜଳଖିଆ ବନେଇକି ଦେଖେଇବି ଆଳୁରେ, ଆଳୁ ଆଉ ଅଟାରେ। ବୋଉ ଆମର ରୋଷେଇ ଘରକୁ ପଳେଇ ଆସିଛନ୍ତି। ଏବେ ମାଣ ବି ଆମର ଆସି ଯାଇଛନ୍ତି। ତ ଆମର ଏବେ ଗୋଟେ ମସଲା ପ୍ରସ୍ତୁତ ହେବ। ଏଠି ଆମର କଟାଯାଇଥିବା ପିଆଜ ଆଉ କଞ୍ଚା ଲଙ୍କା, ତାପରେ ଅଦା ଆଉ ଟମାଟର ସବୁ, ମାନେ ପାଣି ଦିଆହେବନି, ଖଣ୍ଡ ଖଣ୍ଡିଆ ଟାଇପ୍ର ରହିବ। ବୋଉ ଆମର ଏବେ ଗ୍ରାଇଣ୍ଡିଙ୍ଗ କରିବେ। ମସଲା ଆମର ଏବେ ପ୍ରସ୍ତୁତ ହେଇଯାଇଛି, ପୁରା ଖଣ୍ଡ ଖଣ୍ଡିଆ, ଆଉ ଏ ପାଣି ଫାଣି କିଛି ଦିଆହେଇନି। ତ ଏଇଭଳିଆ ପେଷ୍ଟ ବନେଇବେ। ଆମର ଆଳୁ ଏବେ ସିଝି ଯାଇଛି। ଥଣ୍ଡା ହେଲା ପରେ ବୋଉ ତାକୁ ଏବେ ଚକୁଡ଼ିବେ ଭଲସେ। ଆଳୁ ଗରମ ଥିଲା ବୋଲି ବୋଉ ଏବେ ତାକୁ ଚାମଚରେ ମାନେ ଚକୁଡ଼ୁଛନ୍ତି। ଏବେ ଆମ ଆଳୁ ଭଲସେ ଚକଡ଼ା ହେଇଯାଇଛି। ଅଳ୍ପ ଅଳ୍ପ ବୋଉ ପାଣି ଦେଇକି, ଅଳ୍ପ ଅଳ୍ପ ପାଣି ଦେଇ ବୋଉ ଗୋଳଉଛନ୍ତି। ବୋଉ ସେ ଆଳୁ ଦେହରେ ଅଟା ଏବେ ମିଶାଉଛନ୍ତି। ହାଲକା ହାଲକା ପାଣି ଦେଇକି ଭଲସେ ମିଶାଉଛନ୍ତି। ଅଳ୍ପ ଅଳ୍ପ ଅଟା ଆଉ ଅଳ୍ପ ଅଳ୍ପ ପାଣି ଦେଇକି, ଯେମିତି ମାନେ ଆଣଟା ଏତେ ପାଣିଆ ହେବନି, ଏତେ ପାଣିଆ ହେବନି କି ଏତେ ବି କାଠୁଆ ହେବନି, ମାନେ ଗାଢ଼ ବି ଏତେ ହେବନି କି ଏତେ ପତଳା ବି ହେବନି। ପ୍ରଥମେ ଆମର ସ୍ୱାଦ ଅନୁସାରେ ଲୁଣ,
ତାପରେ ଜିରା,
ଜିରା, କଳା ଜିରା,
ଲଙ୍କାଗୁଣ୍ଡ,
ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ଭୁସଙ୍ଗ ପତ୍ର।
ପଡ଼ିକି ଗୋଳା ହବ।
ଭଲସେ ଆମର ଗୋଳେଇ ଦେବା। ଆମର ଟିକେ ତେଲ ତା ଦେହରେ ଦିଆହେବ।
ରିଫାଇନ୍ ତେଲ ଟିକେ ପକେଇଦେବା।
ରିଫାଇନ୍ ତେଲ ହଉ ବା ଘିଅ ହଉ, ଯାହା ଦେଇପାରିବେ ଆପଣମାନେ। କଲର୍ଟା ବି କେତେ ସୁନ୍ଦର ଆସିଗଲାଣି, ଆପଣମାନେ ଦେଖିପାରୁଥିବେ। ଭଲ ଦେଖାଯାଉଛି ନା? ତାପରେ ଆମର ଏବେ ତାୱା ଗ୍ୟାସ୍ ଉପରେ ବସା ହେଇଯାଇଛି। ବୋଉ ଭଲସେ ଗୋଳଉଛନ୍ତି, କାହିଁକିନା ଯଦି ଅଟା ବିଣ୍ଡା ଫିଣ୍ଡା ଥିବ ଭଲ ହେବନି, ସେଥିପାଇଁ ତା ଥିକନେସ୍ ପୁରା ଇଏ କରିଦେଉଛନ୍ତି। ତାପରେ ଆମର ଗ୍ରାଇଣ୍ଡରରେ ଯେଉଁ ମସଲା ଗୁଡ଼ା ହେଇଥିଲା, ସେଗୁଡ଼ା ବୋଉ ପକାଇ ଦେଉଛନ୍ତି ଏବେ। ଦେଖିବା କେମିତି ଲାଗୁଛି।
ଟମାଟର, ପିଆଜ, ଅଦା।
ତ ବୋଉ ଭଲସେ ତାକୁ ଗୋଳେଇ ଦେଲେ। ଗୋଟି ଗୋଟି କରିକି ଏବେ ପିଠା ଭଳିଆ ହେବ। ତାକୁ ଗୋଟି ଗୋଟି କରି ପିଠା, ପୁରା ପିଠାର ଯେମିତି ସାଇଜ୍ ପୁରା ସେମିତି। ଆମର ଏଟା ଆଳୁ ଆଉ ଅଟାରେ ଗୋଟେ ନୂଆ ପ୍ରକାର ଜଳଖିଆ ହେଇଯାଇଛି। ତ ଦେଖିପାରୁଥିବେ କେତେ ନରମ, କେତେ ସଫ୍ଟ ଲାଗୁଛି। ଏଟା ହେଉଛି ଆଳୁ ଆଉ ଅଟାରେ ଗୋଟେ ନୂଆ ପ୍ରକାର ପରଟା। ତ ଆପଣଙ୍କୁ ଯଦି ଆପଣ ଏଇଭଳିଆ କରନ୍ତୁ ଆଉ ଖାଆନ୍ତୁ, କେମିତିଆ ଲାଗିଲା ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ।